ପ୍ରତ୍ୟେକ ଅକ୍ଷରରେ ସିଏ ଅକ୍ଷର ବ୍ରହ୍ମ। ତେଣୁ ଆମେ କହୁଛେ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ସ୍ୱୟଂ ଦାରୁ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଅନ୍ନ ବ୍ରହ୍ମ, ଅକ୍ଷର ବ୍ରହ୍ମ। ତେଣୁ ଅନ୍ୟ ପକ୍ଷରେ ଯେତେବେଳେ ଆମେ କହୁଛେ ସେଇ ପରମବ୍ରହ୍ମଙ୍କ ଦର୍ଶନାର୍ଥୀ, ଯିଏ ଦର୍ଶନ ରୋଗୀ ଭୋଗୀ ବୈରାଗୀ ଯିଏ ବି ତାଙ୍କୁ ଯେଉଁ ଭାବରେ ଡାକିଛି, ସେଇ ଭାବରେ ହିଁ ସେ ତାକୁ କରୁଣା କରିଛନ୍ତି, କୃପା କରିଛନ୍ତି, ଦୟା ବି ମଧ୍ୟ କରିଛନ୍ତି। ପତାକା ଗଣ୍ଠିଲାଟାକୁ କାନ୍ଧରେ ପକାଇ ଧୀରେ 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 ଗୋଟିଏ ଗୋଟିଏ ନୀଳଚକ୍ର ନିକଟକୁ ଯିବାକୁ ହେବ ତାଙ୍କୁ। ଆଉ ଜଣେ ଉପରେ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା କଲେଣି, ପୃଷ୍ଠଭାଗରେ କିଛି ପତାକା ମଧ୍ୟ ରହିଛି ତାଙ୍କର ପିଠିରେ। ତେଣୁ ସମସ୍ତେ ସମସ୍ତଙ୍କର କିଛି କିଛି ପତାକା ନେଇକି ଗଲାବେଳେ ଲାଗିଗଲା ଟିକେ ପତାକା, ସୁରକ୍ଷିତ ଭାବରେ ତାକୁ କାଢ଼ିବାକୁ ପଡ଼ିବ। ତେଣୁ ସବୁ ସେଇ ପରମେଶ୍ୱରଙ୍କର ଇଚ୍ଛା ଯେଉଁ କୁହାଯାଏ। ଆମେ ଦାରୁ ବ୍ରହ୍ମ ମୂର୍ତ୍ତିଙ୍କର କଥା କହୁଛେ, ଯିଏ ଡାକିଲା ଯେଉଁ ଭାବରେ ଡାକିଲା ସାନ୍ନିଧ୍ୟ ପ୍ରଦାନ କରନ୍ତି ମହାପ୍ରଭୁ। ଅନ୍ୟ ପକ୍ଷରେ କହିଲେ ବେଦମାନଙ୍କର ସାରସ୍ୱତ ସମ୍ମିଳିତ ବା ସମ୍ବଳିତ ସମସ୍ତ ଗୁଣଯୁକ୍ତ ଦାରୁ ବ୍ରହ୍ମ ନିକଟରେ ଆତ୍ମସମର୍ପଣ ଭାବ ହିଁ ପ୍ରକଟିତ ହୋଇଛି। ଦାରୁ ବ୍ରହ୍ମ ସ୍ୱୟଂ ଅକ୍ଷୟ ବା ସମ୍ପୂର୍ଣ୍ଣ ଅଟନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ପ୍ରାକୃତିକ ଜଗତ ପରିପୂର୍ଣ୍ଣତା ଭୂଷିତ ଅଟନ୍ତି। ସେ ପୂର୍ଣ୍ଣ ଭଗବାନଙ୍କ ଠାରୁ ଯାହା କିଛି ଉତ୍ପନ୍ନ ହୁଏ ସେ ସମସ୍ତ ମଧ୍ୟ ପୂର୍ଣ୍ଣ ଅଟନ୍ତି। ସେ ହିଁ ପୂର୍ଣ୍ଣ ବ୍ରହ୍ମ, ସେ ହିଁ ପୂର୍ଣ୍ଣ ଅଟନ୍ତି। ସେ ପୂର୍ଣ୍ଣ ହୋଇଥିବାରୁ ତାଙ୍କଠାରୁ ଯେତେ ପୂର୍ଣ୍ଣ ଏକକ ବାହାରି ଆସିଲେ ମଧ୍ୟ ସେ ସ୍ୱୟଂ ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ତେଣୁ ତାଙ୍କୁ ଆମେ କହୁ ସେ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ। ସଚିଦାନନ୍ଦ ବିଗ୍ରହ, ଅକ୍ଷୟ ଅବ୍ୟୟ ନିର୍ବିଶେଷ ଦାରୁବ୍ରହ୍ମ, ବ୍ରହ୍ମାନୁଭୂତି ସ୍ୱୟଂ ପରିପୂର୍ଣ୍ଣତାର ଗ୍ରନ୍ଥାଗର ହେଉଛନ୍ତି ପ୍ରଭୁ। ଦେବୀ ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ବିଦ୍ୟମାନ ଚକ୍ରରାଜ ସୁଦର୍ଶନ ନାଇଁ, ପ୍ରଭୁଙ୍କ ପାଖରେ ସୁଦର୍ଶନ ଅଛନ୍ତି। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଶଙ୍କର ଭଗବାନ, ଇନ୍ଦ୍ରଙ୍କ ଦ୍ୱାରା ଶ୍ରୀ ଦାରୁ ବ୍ରହ୍ମ ଅବସ୍ଥିତ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ କହୁଛେ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାୟକ। କାରଣ ବ୍ରହ୍ମାଙ୍କ ଦ୍ୱାରା ମୂର୍ତ୍ତିମାନଙ୍କ ଅବସ୍ଥାନ ଏକ ଗୋଷ୍ଠୀ ବା ସାମାଜିକ ଚିତ୍ର ଅଟେ। ଆମେ ଦେଖୁଛେ ଭାଇ ଭଉଣୀକି ନେଇ ପ୍ରଭୁ ବସିଛନ୍ତି। ତେଣୁ ବିଚିତ୍ର ଦାରୁ ବ୍ରହ୍ମଙ୍କର ଲୀଳା, ବୈଚିତ୍ରତା ତାଙ୍କର ରହିଛି। ତେଣୁ ସାରା ସଂସାର ଚରାଚର ଜଗତ ସୃଷ୍ଟି ପୂର୍ବରୁ ଭଗବାନଙ୍କର ସ୍ଥିତି ଥିଲା ଶୂନ୍ୟ ଆକାର। ସେ ଶୂନ୍ୟ ବ୍ରହ୍ମ ନା, ସେ ଶୂନ୍ୟ ବ୍ରହ୍ମ। ଶୂନ୍ୟତାରେ ମଧ୍ୟ କାନ୍ଦ ଆସିଥାଏ। କିଛି ନଥିବ ଆପଣ କାନ୍ଦିବେ। ସେ କାନ୍ଦକୁ ଆପଣ ଭଲ ପାଇବାର କାନ୍ଦ କୁହନ୍ତୁ କିମ୍ବା ପ୍ରଭୁଙ୍କୁ ପାଇଯିବାର ସେ କାନ୍ଦ କାନ୍ଦିଲା ବେଳେ କେବଳ ଭଗବାନ ହିଁ ବୁଝନ୍ତି। ମାଟିଏ କେତେ କୋହଭରା କାନ୍ଦ ତାଙ୍କର ଦେଖନ୍ତୁ। ମାର ଗୋଟିଏ କୋହଭରା କାନ୍ଦ, ଆଖିରେ ଆଖିଏ ଲୁହ, ସେ କୋହକୁ ସମ୍ଭାଳି ପାରୁନାହାନ୍ତି। ଇଏ ହେଉଛି ସେଇ ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ନିଜେ ନିଜକୁ ସମ୍ଭାଳି ପାରିବେନି। ସେ ଦୁଃଖ କ'ଣ ଅଛି କି ସୁଖରେ ମା କାନ୍ଦୁଛି ସେ କଥା ସିଏ ଜାଣିଥିବେ, ପ୍ରଭୁ ଜାଣିଥିବେ। କାନ୍ଦିବା ଲୋକ ଜାଣନ୍ତି ଏବଂ କାନ୍ଦକୁ ବୁଝିବା ଲୋକ ସିଏ ବି ମଧ୍ୟ ଜାଣନ୍ତି। ଏ ସଂସାରରେ ଆଉ କେହି ବୁଝିପାରିବେନି। ଏ ଲୁହର ମୂଲ୍ୟ କେହି ଦେବେନି ସଂସାରରେ, କେବଳ ଏକମାତ୍ର ମହାପ୍ରଭୁ ପରମେଶ୍ୱର ମହାପ୍ରଭୁ ଜଗନ୍ନାଥ ସେ ହିଁ ଦେଇଥାନ୍ତି। କାହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଶ୍ରୀ ଜଗନ୍ନାଥ। ତେଣୁ ବ୍ରହ୍ମ ଅଦୃଶ୍ୟ, ଅବ୍ୟୟ, ଅକ୍ଷୟ, ଅପ୍ରମେୟ, ଅଚିନ୍ତ୍ୟ, ଅବ୍ୟକ୍ତ, କିନ୍ତୁ ଲୌକିକ ଲୀଳାରେ ଅଣାକାରରୁ ସାକାର ରୂପରେ ଧର୍ମ, ଚେତନା, କଳା, ସଂସ୍କୃତି, ପରମ୍ପରା, ବିଶ୍ୱାସ ଏସବୁର ଅପୂର୍ବ ସମନ୍ୱୟ ପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିରେ। କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା କଲେ କେତେ ଆନନ୍ଦ ଚିତ୍ତରେ ଯାଉଛନ୍ତି। ଆନନ୍ଦମୟ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଆଜି। ମହାପ୍ରଭୁ ସମସ୍ତେ କୋଟି ପ୍ରଣାମ କରୁଛନ୍ତି, ହେ ମହାପ୍ରଭୁ, ହୁଳେ ହୁଳି ଟିକେ ଦେଇ ଦେଉଛନ୍ତି, ଜୟ ଜୟକାର କରୁଛନ୍ତି।
ଅନେକ ପରିବେଶ ଆପଣ ଦେଖିଥିବେ, ଅନେକ ଭାବନା ଭିତରେ ଆପଣ ଥିବେ, ଅନେକ ଚିତ୍ର ଆପଣ ଦେଖିଥିବେ, କିନ୍ତୁ ଏଭଳି ପରିବେଶ, ଏଭଳି ଦୃଶ୍ୟ, ଏଭଳି ଅନୁଭବ କେଉଁଠି ଆପଣ ପାଇବେନି। କେବଳ ଜଗନ୍ନାଥଙ୍କର ଏଇ କ୍ଷେତ୍ର, ପରମ ପବିତ୍ର ପାବନ କ୍ଷେତ୍ର, ପୁଣି ଏ ସେବା ଦର୍ଶନ ମିଳେ। ସମସ୍ତେ କିଛି ନା କିଛି ଶବ୍ଦରେ ଆପଣ ହଜି ଯାଇଥିଲେ। ସିଂହଦ୍ୱାରର ଆମେ ନୀରବତା ରହିଥିଲୁ ଏଥିପାଇଁ, ପ୍ରକୃତରେ ସିଂହଦ୍ୱାରର ସେ ପରିବେଶର ଶବ୍ଦ ଭିତରେ ଶବ୍ଦ ବ୍ରହ୍ମକୁ କିଭଳି ଭାବରେ ସମସ୍ତେ ଅନୁଭବ କରୁଛନ୍ତି ତାହା ହିଁ ଆପଣ ଅନୁଭବ କରୁଥିଲେ। ଅଦ୍ଭୁତ ତାଙ୍କର ଲୀଳା। ସର୍ବତତ୍ତ୍ୱ ଜଗନ୍ନାଥ ସର୍ବତତ୍ତ୍ୱରେ ବୌଦ୍ଧ, ଜୈନ, ଶୈବ, ଶାକ୍ତ, ଗାଣପତ୍ୟର ଅଦ୍ଭୁତ ମିଳନ ଏ କ୍ଷେତ୍ର। ତେଣୁ ଜଗନ୍ନାଥଙ୍କର ସର୍ବଧର୍ମ ସମନ୍ୱୟ ଯେଉଁ କ୍ଷେତ୍ରରେ ଆମେ କହୁଛେ, ସେ ହେଉଛି ନୀଳାଚଳରେ ନୀଳାଦ୍ରିନାଥ, ତାଙ୍କରି କ୍ଷେତ୍ର ଇଏ। ଆସନ୍ତୁ ଧ୍ୱଜାବନ୍ଧା ଦର୍ଶନ କରି ଅପୂର୍ବ ଆନନ୍ଦଦାୟକ ସେ ଶବ୍ଦ ଭିତରେ ଆମେ କିଛି ଆଜି ଅନୁଭବ କଲେ। ପରମଶାସ୍ତ୍ର ଭାଗବତ ନିଶ୍ଚିତ ସେ।